ପାଟଣାଗଡ ପୋଲିସ ଦ୍ୱାରା ୧୭ ଜଣ ଦାଦନ ଶ୍ରମିକ ଉଦ୍ଧାର, କାର ଜବତ, ଡ଼୍ରାଇଭର ସହ ସର୍ଦାର ଗିରଫ। ଗତକାଲି ମଧ୍ୟରାତିରେ କିଛି ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ ସମୟରେ ପାଟଣାଗଡ଼ ମାରୁଆ ଗ୍ରାମରୁ ୧୭ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପାଟଣାଗଡ଼ ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ୮ ଜଣ ଛୋଟ ପିଲା ଥିବାବେଳେ ୪ ଜଣ ପୁରୁଷ ଓ ୫ ଜଣ ମହିଳା ଅଛନ୍ତି। ଦାଦନ ଶ୍ରମିକ କରୁଥିବା ଗାଡ଼ି ସହ ଡ଼୍ରାଇଭର ପୀତାମ୍ବର ମେହେର ଓ ଦାଦନ ସର୍ଦାର ବିଷ୍ଣୁ ପ୍ରସାଦ କୁମରିଆକୁ ଗିରଫ କରିଥିବା ବେଳେ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଛି ପାଟଣାଗଡ଼ ପୋଲିସ। ଦାଦନ ସର୍ଦାର ବରଗଡ଼ ଜିଲ୍ଲା ବୋଡେନ ଥାନା ଅଞ୍ଚଳର ବୋଲି ପାଟଣାଗଡ଼ ଥାନା ଆଇଆଇସି ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଆମେ ମରୁଆନୁ ପଦମପୁର ଯାଉଥିନୁ ଆର୍ ଧରଲେ 40,000। ବିଭୁ ସର୍ଦାର, ଏ ବାମନଡିହି। ସିକନ୍ଦରା ହାଇଦ୍ରାବାଦ ନଉଥିଲା। ଆମେ ୧୭ ଲୋକ ଥିନୁ, ଛୁଆ ୮ଟା। ନାଇଁ, ଅଧା ମେଟଖେଇର।
ଆମେ ଇଟ୍ ଗଢ଼ି ଯାଉଥିନୁ ଯେ ଆଜ୍ଞା ଧରିକରି ଆଇଛନ୍। ମରୁଆ ଗାଁନୁ ବାହାରୁଥିନୁ ଆର୍ ମରୁଆ ଗାଁର ସକୁ ଧରିଛନ୍। ଆମେ ୧୭ ଲୋକ ଥିନୁ। 40,000 ଲେଖାନ୍ ଦେଇଛନ୍ ଆଜ୍ଞା। ଆମେ ନି ଜାନି ବୋଲିନା ଆଜ୍ଞା, ଆସୁଥିନୁ ଯିମୁ ବୋଲିକିନା ଆରୁ ଧରିଲେ। ତାପରେ ହାଇଦ୍ରାବାଦକେ ଯାଉଥିନୁ ଆମେ। ବିଭୁ ସର୍ଦାର।